ମୋ କାମ ବନ୍ଦନା ପରେ ମଞ୍ଚକୁ ଚଢ଼ିବା। ମୁଁ ଗୋଟେ ମଞ୍ଚ ଉପସ୍ଥାପକ, ଆପଣ ଘରର ବେଠିଆ ନୁହଁ। ମୁଁ କେଉଁଦିନ ମଦ ପିଇଥିଲି? କେଉଁଦିନ ମଦ ପିଇକି ଆପଣ ଡ୍ୟୁଟି ଫେଲ୍ କରିଥିଲି? ମଦ ପିଇବାର ପ୍ରମାଣ କ'ଣ? ମୁଁ ଯଦି କୌଣସି ଦିନ ମଦ ପିଇକି ମଞ୍ଚ ଉପରୁ ଚଢ଼ିଥିବି, ମୋର କଳା ହରଣ ହେଇଯିବ। ସରସ୍ୱତୀ ପୂଜା ଦିନ ମୁଁ ଜନ୍ମ ହୋଇଛି, ଶାରଳା ମାଆଙ୍କ ପୁଅ ମୁଁ। ସେଇଥିପାଇଁ ମୋ ବୋଉ ମୋ ନାଁ ଦେଇଥିଲା ଦେବୀ ପ୍ରସାଦ ସ୍ୱାଇଁ, ମାଆଙ୍କ ପ୍ରସାଦ ମୁଁ। କଳାକୁ ସମ୍ମାନ କରନ୍ତୁ, କଳାକାରକୁ ସମ୍ମାନ କରନ୍ତୁ। ମୋ ସମ୍ମାନ ଆପଣ ହରାଇଛନ୍ତି, ସମ୍ମାନ ଫେରାଇ ଦିଅନ୍ତୁ। ମୁଁ ଏତିକି କହିବି, ଯେଉଁ ମିଛ ଆଲିଗେସନ୍ ଆଣୁଛନ୍ତି ଜମା ଭୁଲ କରନ୍ତୁନି, ପ୍ରମାଣ ଦିଅନ୍ତୁ। ପ୍ରମାଣ ଦେଇସାରି କଥା କହିବେ। ଦେଖନ୍ତୁ, ମାଲିକ ବହୁତ ଭଲ, ବହୁତ ଭଲ। ସେ ଭଗବାନ ମୋ ପାଇଁ ସତରେ। ତାଙ୍କ ପାଇଁ ମୋ ପରିବାର ଚଳୁଛି। ସେ ବହୁତ ଭଲ। ସେ ମୋତେ କେବେ ତୁ ବୋଲି ବି କେବେ କହିନାହାନ୍ତି। ମୁଁ ବି ବୁଝିପାରୁନି ସେ କାହିଁ ମୁହଁ ଖୋଲୁନାହାନ୍ତି। ମୁଁ ତାଙ୍କୁ କେବେ ମୋତେ ତୁ ବୋଲି କେବେ କହିନାହାନ୍ତି। ସେ କ'ଣ ନିଷ୍ପତ୍ତି ନେଉଛନ୍ତି ଦିଅନ୍ତୁ। ମୁଁ ତ ତାଙ୍କୁ ଜଣେଇଛି, କଳାକାର ସଂଘକୁ ଜଣେଇଛି, ମାଲିକ ସଂଘକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ଲିଖିତ ଆକାର ନୁହଁ, ସମସ୍ତଙ୍କୁ କଥା ହେଇଛି ଫୋନ୍ରେ। ସୋସିଆଲ ମିଡ଼ିଆରେ ସବୁ ବାଇଟ୍ ବାହାରିଲା ପରେ, ମାନେ ଭିଜୁଆଲ୍ ବାହାରିଲା ପରେ, ଭାଇରାଲ୍ ହେଲା ପରେ ଆପଣମାନେ ଆସୁଛନ୍ତି। ଆପଣମାନଙ୍କୁ ମଧ୍ୟ ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଆଉ ଅବହେଳିତ କଳାକାର, ଗୋଟେ ଛୋଟ କଳାକାରଟାକୁ ଯିଏ ଗୋଟେ ବଡ଼ କଳାକାର ଏମିତି ମାନସିକ ଅତ୍ୟାଚାର କରିବ, ଏମିତି ଅତ୍ୟାଚାର କରିକି ପାଟିରୁ ବାହାର କରିଦେବା, ତା ପେଟକୁ ଲାତ ମାରିବା, ମୁଁ ଏଇଖିଣା କ'ଣ କରିବି? ମୋ ପରିବାର କ'ଣ କରିବ? ମୋ ପରିବାର ଲୋକ, ଆମର 3 ଦିନ ରୋଷେଇ ହେଇନି। ମୋର ଛୋଟ ସ୍ୱପ୍ନ ଥିଲା, ଏଇଟା ହେଉଛି ମୋର ଘର, ସେଇଟା ହେଉଛି ମୋ ନୂଆ ଘର ଷ୍ଟାର୍ଟ କରିଛି। ମୋ ସ୍ୱପ୍ନକୁ ଆପଣ ଚୁରମାର କରିଦେଇଛନ୍ତି। ମୁଁ ଏବେ କରିବି କ'ଣ? ମୋତେ କିଏ ନ୍ୟାୟ ଦେବ? ମୋ ଓଡ଼ିଶା ଯାତ୍ରା ଦର୍ଶକଙ୍କର ମୋ ଯେଉଁ ସମ୍ମାନଟା ଯାଇଛି, କିଏ ଫେରାଇବ? ଦେଖନ୍ତୁ, ଅନୁଷ୍ଠାନ ମୋର କୌଣସି କ୍ଷତି କରିନାହିଁ। ଅନୁଷ୍ଠାନ ଅନ୍ୟ କୌଣସି କଳାକାର ମନ କୌଣସି ବି କ୍ଷତି କରିନାହିଁ। କାହା ପ୍ରତି ମୋର କିଛି ବି କଥା କହିବା ନାହିଁ। ସମସ୍ତେ ବହୁତ ଭଲ, ମାଲିକ ଭଲ, ଅନୁଷ୍ଠାନ ଭଲ, ସବୁ ଭଲ। ପରିଚାଳନା ଭଲ ନୁହଁ, ପରିଚାଳନା ହିଁ ଭୁଲ। ପରିଚାଳନା ଭୁଲ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଲା। ଆପଣ ମୋର ହାତ ଉଠାଇଲେ ଏବଂ ଏବେ ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଆଲିଗେସନ୍ ଆଣୁଛନ୍ତି ମୋ ଉପରେ।
ଜଣେ ଯଦି ମଦ ପିଇ ଥରେ ଭୁଲ କଲା, ଦ୍ୱିତୀୟ ଥର ଭୁଲ କଲା, ବାରମ୍ବାର ଭୁଲ କଲେ ତାକୁ କ୍ଷମା ଦିଆ ହେଇପାରିବ କି? ସେଦିନ ଆମ କମିଟି ଭାଇମାନଙ୍କର MLA programme ଥାଏ। MLA programme, MLA ଆସି ବସିଛନ୍ତି ଘଣ୍ଟେ ହେଲା, କିନ୍ତୁ ଆଙ୍କର ଯିଏ ଆମର ତାର ଦେଖା ନାହିଁ। ତେଣୁ କମିଟି ଭାଇମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ୟା ଭିତରେ ବି ଆମର ଜୋରେ ପାଟିତୁଣ୍ଡ ଗୋଳମାଳ ଲାଗିଛି, ଲୋକ ଜୋରେ ହୋ ହାଲା ହେଉଛନ୍ତି, ଟାଇମ୍ ଲେଟ୍ ହେଇଯାଉଛି। ସେତେବେଳେ କେହି ନାହାନ୍ତି। ବାଧ୍ୟ ହେଇକିନା ଯେତେବେଳେ ଦେଖିଲେ ବଳରାମ ଫଳରାମ ହେରିକା ଆମର ଥିଲେ ଏଠି ସବୁ, କୃଷ୍ଣର ଭାଇ ବଳରାମ, ତାକୁ କହିଛନ୍ତି ସେ ଆଙ୍କରିଂ କରିବାକୁ, ସେ ଯାଇଛି। ନହେଲେ ଲୋକ ଘୋ ଘା ହେଇ ଚେୟାର ଫେୟାର ଫୋପାଡ଼ି ଭଙ୍ଗାରୁଜା କରିଦେଇଥାନ୍ତେ। ତେଣୁ ଆପଣ କୁହନ୍ତୁ, ମୁଁ ଏଠି ଯେଉଁ କର୍ମ କରୁଛି, ମୋ ନିଜ ବାପା ସମ୍ପତ୍ତି ନୁହଁ, ମୋ ନିଜ ପାଇଁ କର୍ମ କରୁନି। 170 କଳାକାରଙ୍କ ପେଟ ପାଟଣା କଥା। 170 କଳାକାରଙ୍କୁ ମୁଁ ଯଦି ନେଇକିନା ବାହାରେ ବୁଲୁଛି, 170 ଲୋକଙ୍କ ପାଇଁ ମୁଁ କାମ କରୁଛି। କମିଟି ଲୋକ ଏଠି କାହାକୁ ଚାର୍ଜ କରିବେ? ମୋତେ ଚାର୍ଜ କରିବେ, ଯେହେତୁ ମାଲିକ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯଦି ଆଙ୍କର ଥରେ ନୁହଁ, ଆଗରୁ ଥରେ ସେମିତି ହେଇଥିଲେ, ଆଗରୁ ଥରେ ଘରେ ଯାଇ ପହଞ୍ଚି ରହିଗଲେ। ଭୁସ୍କିନା ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଆଜ୍ଞା, ମୁଁ ଯାଇପାରିବିନି ଆଜି, ମୋ ଦେହ ଖରାପ। ପଛରେ ମୁଁ ଶୁଣିବାକୁ ପାଇଲି ସେ କେଉଁ ଝିଅକୁ ପ୍ରେମ କରୁଥିଲେ, ସେ ତାଙ୍କ କେଉଁ ପାର୍ଟିରେ ଥିଲେ, ତାଙ୍କୁ ଆଣି ଅଲଗା ପାର୍ଟିରେ ଛାଡ଼ିବା ପାଇଁ ସେ ଘରେ ରହିଗଲେ। ସେଦିନ ତାଙ୍କ ମାଆଙ୍କୁ ଧରେଇଦେଲେ ଫୋନ୍। ମୁଁ କହିଲି ଆଜ୍ଞା, ତାଙ୍କ ମାଆ ମୋତେ କହୁଛନ୍ତି ଦେହ ଖରାପ, ସେ ଯାଇପାରିବେନି। ମୁଁ କହିଲି ଆଜ୍ଞା, ଏତେ ଲେଟ୍ରେ ଆପଣ କହିଲେ କେମିତି? ଆଗରୁ ଗୁଡ଼ା କହିଥାନ୍ତେ। ଆଜି ଫାଷ୍ଟ ନାଇଟ୍ ଯାତ୍ରା, ସୁନାଖଳାର ପ୍ରଥମ ନାଇଟ୍ ଯାତ୍ରା। ବାଧ୍ୟ ଆମର ଗୋଟେ ରୁମ୍ ମ୍ୟାନେଜର ଅଛି, ତାଙ୍କୁ ଛିଡ଼ା କରି ମୁଁ ସେଦିନ ଆଙ୍କରିଂ କଲି। ମୁଁ କହିଲି ତୁ ଆସେ, ଫାଷ୍ଟଟା ଆରମ୍ଭ କରିଦେବୁ, ତାପରେ ସେ ବୋଧେ ଲେଡ଼ିଜ୍ ବରଂ କରିବେ। ସେତେବେଳକୁ ସିଏ ଆଉ ଆସିଲେନି, ସେଦିନ ଫେଲ୍ କଲେ। ସେଦିନ ଫେଲ୍ କରିବାରେ ମୁଁ ଶୁଣନ୍ତୁ, ତାଙ୍କୁ କେବେ ପିଟା ହେଇନି। ସିଏ ଯେଉଁଟା କହୁଛି, ପ୍ରଥମ କଥା ହେଲା, ଯେଉଁଦିନ ଆମର ଯାତ୍ରା ସରିଲା ପରଦିନ ମୁଁ କହିଲି ମିଟିଂ ହେବ, ମିଟିଂରେ ସମସ୍ତେ ଉପସ୍ଥିତ ରହିବେ କୁହାହେଲା। ସେ ତା ମନକୁ ମନ ପଳେଇଲା, ରୁମ୍ରେ ଯାଇ ଶୋଇଥିଲା। ଆମେ ଅଧଘଣ୍ଟା 45 ମିନିଟ୍ ତାକୁ ଅପେକ୍ଷା କଲୁ। ସମସ୍ତେ କଳାକାର ବସିଛନ୍ତି, ଆସି ପହଞ୍ଚିଲା। ଆସି ପହଞ୍ଚିଲା ପରେ ମିଟିଂଟା ହେଲା। ମିଟିଂଟା ହେବା ପରେ ତାକୁ ପଚରା ଯାଉଛି କଥା, ସିଏ ଡେୟାରିଂ ଭାବରେ କଥାବାର୍ତ୍ତା କଲା ପୁରା। ଆମର ଯିଏ ଅଛନ୍ତି ନବାବୁ, ଯିଏ କ୍ୟାସିୟର ସହପରିଚାଳକ, ତାଙ୍କୁ ସିଏ ଯେତେବେଳେ ପଚାରୁଛନ୍ତି, ତାଙ୍କୁ କହିଲେ ତମେ କିଏ, ତମେ ବସ, ତମକୁ ମୁଁ ଚିହ୍ନିନି। ଆଉ ତାର ଫଟକିନା ଆମେ ବି ତାଙ୍କୁ ପାଟିରୁ ବିଦା କରୁନୁ। ସିଏ ନିଜେ କହିଲେ ମୁଁ ରହିବିନି ପାଟିରେ। ମୁଁ ସେଠୁ କହିଲି କ'ଣ କରିବ, ପଇସା ନେଇଛୁ ରହିବିନି କାହିଁ? କହି ମୁଁ ଧକ୍କାଟା ପକେଇଛି। ଆଉ ସେ ଯେଉଁ ମାଡ଼ ମାରିବା ଅଭିଯୋଗ ଆଣୁଛନ୍ତି, ଦୁଇ ଚାରି ଚଟଣା ପକେଇଲେ, ସେ ତ କହୁଛନ୍ତି ତାଙ୍କର ଗୋଟିଏ ମା, ବୁଢ଼ୀ ମାଟା, ବୁଢ଼ୀ ମା ମୁଣ୍ଡରେ ହାତ ଦେଇ କୁହନ୍ତୁ ଯେ ମୁନା ଭାଇ ମୋତେ ଦୁଇ ଚାରି ଚଟଣା ପକେଇଛନ୍ତି ବୋଲି। କରିବା ପାଇଁ ଆମର କିଛି କଳାକାର ଏଥିରେ ସାଜିଶ ଅଛନ୍ତି, ସେମାନେ ସାମିଲ ରହିକିନା ଏତିକ କ୍ରିଏଟ୍ କରିଛନ୍ତି। ନହେଲେ ଘର ଭିତର କଥା, ଘର ଭିତରେ ସୁବିଧା ଅସୁବିଧା ଘଟେ। ଘର ଭିତରେ ଆମେ କାହାକୁ ଶୋଧୁ, କହୁ, କୋଳଉ, ପୁଣି ତା ପରଦିନ ତାକୁ କୋଳେଇ ନେଇ କାମ କରୁ। କିନ୍ତୁ ଏ ଭିଡ଼ିଓ ଯିଏ ଭାଇରାଲ କରିଛି, ଆପଣମାନେ ଚିନ୍ତା କରନ୍ତୁ, ଏ ଭିଡ଼ିଓ ଯେଉଁମାନେ ଭାଇରାଲ କଲେ, ଯେଉଁ ଭଦ୍ର ବ୍ୟକ୍ତି ହେଉ, ଭଦ୍ର ମହିଳା ହେଉ, ଯିଏ ଭାଇରାଲ କରିଛନ୍ତି, ସେ 170 କଳାକାରଙ୍କ ପେଟକୁ ଲାତ ମାରିବାକୁ ଆସିଛନ୍ତି, ପାଟିରେ ଅମଙ୍ଗଳ ଚିନ୍ତା କରୁଛନ୍ତି ନା ପାଟିରେ ମଙ୍ଗଳ ଚିନ୍ତା?